3 କୋଟି ଦେଲେ କେସ୍ ହେଲେ କାଢିଦବ। 3 କୋଟି ଦେଲେ କେସ୍ କାଢିଦବ। 3 କୋଟି ଦେଲେ କେସ୍ କାଢିଦବ କହୁଛି।
ଟଙ୍କା ପାଇଁ ଧାରଣାରେ ଦୀପିକା। ଟଙ୍କେ ନୁହେଁ କି 2 ଟଙ୍କା ନୁହେଁ, 3 କୋଟି ଟଙ୍କା ଦାବି କରୁଛନ୍ତି ଦୀପିକା। ଆଉ ଟଙ୍କା ନଦେଲା ଯାଏଁ ସମାଧାନ ହେବ ନାହିଁ। ଏମିତି କିଛି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ଦିନେଶଙ୍କ ମା। ଘରେ ପ୍ରବେଶ କରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ଚାଲିଥିଲା ଯୁକ୍ତିତର୍କ। ସେହି ସମୟରେ ସେ ଏଭଳି କହିଛନ୍ତି। ସେ କ୍ୟାମେରା ସାମ୍ନାରେ କହିଛନ୍ତି ଯେ ଦୀପିକା ତାଙ୍କ ଘରକୁ ଯାଇ 3 କୋଟି ଟଙ୍କା ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ଗୋଟିଏ ଘର ମଧ୍ୟ ଦାବି କରିଛନ୍ତି। ସେ ଦାବି କରୁଥିବା ଟଙ୍କା ଦେଲେ ଯାଇ ସମାଧାନ ହେବ, ଆଉ ମାମଲା ଉଠାଇ ଦିଆଯିବ। ଏହା ସହ ତାଙ୍କ ପୁଅକୁ ଫସାଇ ଦେଇଥିବା ସେ କହିଛନ୍ତି। ପାଠ ପଢୁଥିବା ପିଲାକୁ ଦୀପିକା ଖରାପ କରିଦେଇଛି।
ଧଜିଆ କାଢିଦେବି କହୁଛି ମତେ। ଏ ମାଇ ପିଲା କହୁଛି 3 କୋଟି ଘର ନଦେଲେ ଧଜିଆ କାଢିଦେବି ବୋଲି କହୁଛି ତୋର। ତାକୁ ପଇସା ପାଇଁ ବସିଛି। ଇନକ୍ୱାରି କରନ୍ତୁ କେତେ ପିଲାଙ୍କ ପଇସା କାଢିଛି, କେତେଟା ପିଲା ଲାଇଫ ବର୍ବାଦ କରିଛି। ମୋ ପିଲା ପାଠ ପଢୁଥିବା ପିଲାକୁ ଖରାପ କରିଦେଲା। ମୋ ପୁଅ କ୍ଷୀର ପିଉଥିଲା କି ପାଣି ପିଉଥିଲା, ତୁ ତା ପାଖକୁ କଣ ପାଇଁ ନେଲୁ ତାକୁ?
ପୁଅକୁ ଦୀପିକା ହିଁ ଡାକୁଥିଲା। ଘରକୁ ଯାଇ ଟଙ୍କା ମାଗୁଥିବା କଥା ମଧ୍ୟ ଦିନେଶଙ୍କ ମା କହିଛନ୍ତି। ଟଙ୍କା ଦେଲେ କେସ୍ ଉଠାଇ ଦେବେ ବୋଲି ଦୀପିକା କହୁଥିବା କଥା ସେ କହିଛନ୍ତି। ଜବାବ ରଖି ସିସିଟିଭି ଯାଞ୍ଚ କରନ୍ତୁ ବୋଲି ଦୀପିକା କହିଛନ୍ତି। ଦୀର୍ଘ ଦିନ ପରେ ଦିନେଶଙ୍କ ପରିବାର ଲୋକ ଘରକୁ ଫେରିଥିଲେ। ତାଲା ଭାଙ୍ଗି ଘର ଭିତରକୁ ପ୍ରବେଶ କରିବାକୁ ପଡ଼ିଥିଲା। ଏହି ସମୟରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଅନ୍ୟପଟେ ଦୀର୍ଘ 2 ମାସରୁ ଅଧିକ ଦିନ ଧରି ଧାରଣାରେ ବସିଛନ୍ତି ଦୀପିକା। ସ୍ତ୍ରୀର ହକ୍ ଓ ପିତୃ ପରିଚୟ ଦାବିରେ ଧାରଣାରେ ବସିଛନ୍ତି ଦୀପିକା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।